ଭୁବନେଶ୍ୱର ବସ୍ତି ବାସିନ୍ଦା ଓ ଭୁବନେଶ୍ୱରର ସବୁ ଯୁବକ ସାଥୀମାନେ, ଛାତ୍ରମାନେ ସମସ୍ତେ ଆଜି ଏକାଠି ହେଇଛନ୍ତି। ତାଙ୍କ ଯେଉଁ ଭଲ ପାଇବା ଓ ତାଙ୍କଠୁ ଯେଉଁ ରାଜନୀତି ଶିଖିଛନ୍ତି, ଯେଉଁମାନେ ରାଜନୀତି ଶିଖିଛନ୍ତି ଓ ତାଙ୍କ ସାଙ୍ଗସାଥି ବିଭିନ୍ନ ଦଳରେ ଅଛନ୍ତି କି ଯେ ଆଜି ଗୋଟିଏ ଏକାଠି ହେଇଛନ୍ତି ସମସ୍ତେ, ଦଳ ନିର୍ବିଶେଷରେ ସମସ୍ତେ ଏକାଠି ହେଇଛନ୍ତି। ବାଦଲ ଭାଇଙ୍କ ତାଙ୍କ ଯେଉଁ ଭଲ ପାଇବା, ସମସ୍ତ ଆଜି ତାଙ୍କ ସ୍ମୃତିରେ ଏକାଠି ହେଇଛନ୍ତି। ପ୍ରାୟତଃ ଭୁବନେଶ୍ୱରରୁ 7ରୁ 8 ହଜାର ଲୋକ ଆଜି ଏଠି ଏକାଠି ହେବେ। ଓ ମୁଁ ଯାହା ସୂଚନା ଅଛି, ପୂର୍ବତନ ମୁଖ୍ୟମନ୍ତ୍ରୀ, ବାଚସ୍ପତି, ଆଇନ ମନ୍ତ୍ରୀ ସମସ୍ତେ ଆଜି ଆସୁଛନ୍ତି ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ସେଇଟା ବାଦଲ ଭାଇର ସବୁଠାରୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଆଜି ହେବ। ଭୁବନେଶ୍ୱରବାସୀ ସମସ୍ତେ ତାକୁ ଆଜି ଶେଷ ଶ୍ରଦ୍ଧାଞ୍ଜଳି ଦେବେ।
ଯେତେବେଳେ ବିଧାୟକ ଥିଲେ, ଆପଣ କର୍ପୋରେଟର ଥିଲେ, କିଛି ଗୋଟେ ସ୍ମୃତି ଅଛି ଯେ କଥାବାର୍ତ୍ତା ଆପଣଙ୍କର କେମିତି?
ଦେଖନ୍ତୁ, ତାଙ୍କଠୁ ବହୁତ ଜିନିଷ ଶିଖିଥିଲୁ, ତାଙ୍କଠୁ ବହୁତ ଜିନିଷ ଶିଖିଥିଲୁ। ପ୍ରଥମ ତ ଶିଖିଥିଲୁ ଯେ ସେ ଗୋଟିଏ କଥା ଶିଖେଇଥିଲେ ଯେ ତମେ ରାଗିବ, କିନ୍ତୁ ତମ ରାଗଟା ତମ ପାଖରେ ଥିବା ଲୋକ ଜାଣିପାରିବନି। କାରଣ ତାଙ୍କର ପାଖରେ ବହୁତ ଲୋକ ଥିଲେ ଯେ ତାଙ୍କୁ ହତ୍ୟାକାରୀ ତାଙ୍କର ଥିଲେ, ତାଙ୍କର ରାଜନୈତିକ ହତ୍ୟାକାରୀ ଥିଲେ, କିନ୍ତୁ ସେ କେବେ ବି କିଛି କହିନାହାନ୍ତି ଆଉ ମଲା ଯାଏଁ ବି କିଛି କହିନାହାନ୍ତି। ସେଇଟା ସବୁଠାରୁ ବଡ଼ ଜିନିଷ ଯେ ତାଙ୍କ ରାଜନୀତିକ ଯିଏ ତାଙ୍କୁ ହଇରାଣ କରେ, ଶତ୍ରୁ ପାଇଁ ଯେମିତି ବ୍ୟବହାର କରନ୍ତି, ମିତ୍ର ପାଇଁ ବି ସେଇଭଳିଆ ବ୍ୟବହାର କରନ୍ତି। ତାଙ୍କଠୁ ସେ ଗୋଟିଏ ଜିନିଷ ଆମେ ଶିଖିଛୁ, ସବୁଠାରୁ ବଡ଼ ଉପଦେଶ ଜୀବନରେ। ଏଇ ଉପଦେଶ ଯିଏ ମାନିଲା, ହେଉଛି ରାଜନୀତିରେ ସେ ଶେଷ ସ୍ଥାନକୁ ଯିବ।
ଦେଖନ୍ତୁ, ସ୍ୱର୍ଗତ ବିଜୟ ମହାନ୍ତିଙ୍କର ଆଜି ମୃତ୍ୟୁର 14ତମ ଦିବସ। ଆଜି ଭୁବନେଶ୍ୱର ତରଫରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛି। ଦଳ ମତ ନିର୍ବିଶେଷରେ ସେ ଏଭଳି ଏକ ବ୍ୟକ୍ତିତ୍ୱ ଥିଲେ। ବିଜୟ ମହାନ୍ତି କହିଲେ ତାଙ୍କୁ କମ୍ ଲୋକ ଜାଣୁଥିଲେ, ବାଦଲ ଭାଇ କହିଲେ ତାଙ୍କୁ ସାରା ଭୁବନେଶ୍ୱର ବୁଝୁଥିଲା। ଏଭଳି ଏକ ସରଳ ବ୍ୟକ୍ତିତ୍ୱ, ଏଭଳି ଏକ ନିଷ୍କପଟ ବ୍ୟକ୍ତିତ୍ୱ, ମୁଁ ନିଜେ ଏବେ ବିଧାୟକ ହୋଇ ମଧ୍ୟ ସେଭଳି ଏକ ବିଧାୟକଙ୍କୁ, ସେଭଳି ଚରିତ୍ରର ବିଧାୟକ, ସେଭଳି ସରଳ ବିଧାୟକଙ୍କୁ ବହୁତ କମ୍ ଦେଖିବାକୁ ମିଳନ୍ତି। ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ 10/11 ତାଙ୍କ ପରିବାର ଭିତରେ କାର୍ଯ୍ୟକ୍ରମ ରହିଥିଲା ଏବଂ 14 ଦିନଟାକୁ ଆମେ ସାରା ଭୁବନେଶ୍ୱରବାସୀ ଦଳ ମତ ନିର୍ବିଶେଷରେ ଆଜି ଏ ମାଉସୀ ମା ମନ୍ଦିର ପ୍ରାଙ୍ଗଣରେ ପାଳନ କରାଯିବ। ଏଠିକି ବିରୋଧୀ ଦଳ ନେତା ମାନ୍ୟବର ବାଚସ୍ପତି ମହୋଦୟା, ଲ ମିନିଷ୍ଟର, ଲ ଏବଂ ୱାର୍କସ ମିନିଷ୍ଟର, ବିଭିନ୍ନ ଦଳର ନେତୃସ୍ଥାନୀୟ ବ୍ୟକ୍ତିମାନେ ଆସିବେ, ବିଭିନ୍ନ ବର୍ଗର ନେତୃତ୍ୱ ଲୋକ ଆସିବେ। ତେଣୁ ସମସ୍ତ ଆଜି ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଆସିବେ। ଆଜି ଆମ ସମସ୍ତଙ୍କର ଆମ ବିଗତ ଦିନରେ ଯୁବ ନେତୃତ୍ୱର ପ୍ରତୀକ ଭାବରେ ଯିଏ ଭୁବନେଶ୍ୱରକୁ କେବଳ ସେଣ୍ଟ୍ରାଲ ନୁହେଁ, ଏକାମ୍ର ଉତ୍ତର ସବୁ ତିନୋଟି ଯାକ ନିର୍ବାଚନ ମଣ୍ଡଳୀକି ମିଶେଇକି ଯୁବକମାନଙ୍କର ନେତୃତ୍ୱ ନେଉଥିଲେ, ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଦିଆଯିବ। ଆଜି ଏ ଶ୍ରଦ୍ଧାଞ୍ଜଳି ଉତ୍ସବରେ ସକାଳୁ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ରାତି ଯାଏଁ ଏ କାର୍ଯ୍ୟକ୍ରମ ଚାଲିବ ଏବଂ ଭାବୁଛି ତାଙ୍କ ପ୍ରତି ଗୋଟେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଦିଆଯିବ।
ଥିଲା ଯୁବକମାନଙ୍କର, ଛାତ୍ରମାନଙ୍କ ସହିତ ସେ କାର୍ଯ୍ୟ କରୁଥିଲେ। ଆଜି ଆପଣ ଦେଖୁଥିବେ କେତେ ଯୁବକ ଛାତ୍ର ତାଙ୍କ ପାଇଁ ଆସି ଏଠାରେ ପହଞ୍ଚିଛନ୍ତି। ସେଥିପାଇଁ ବାଦଲ ଭାଇ ନିଶ୍ଚିନ୍ତ ଯୁବକମାନଙ୍କ ପାଇଁ ଏକ ଉଦାହରଣ ସାଜିଛନ୍ତି। ଆଜି ବାଦଲ ଭାଇଙ୍କର ମୃତ୍ୟୁରେ ଆମେ ସମସ୍ତେ ମର୍ମାହତ। ତ ସମସ୍ତ ସବୁ ଯୁବବନ୍ଧୁମାନେ ମିଶି ଆଜି ଏ କାର୍ଯ୍ୟକ୍ରମକୁ, ବାଦଲ ଭାଇଙ୍କୁ ସ୍ମୃତିକୁ ମନେ ରଖିବା ପାଇଁ ଏ କାର୍ଯ୍ୟକ୍ରମ କରୁଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ମଧ୍ୟ ଆସି ପହଞ୍ଚୁଛନ୍ତି 6:30 ବେଳେ। ତ ଆପଣମାନେ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଆଜି ଆସି ଏ କାର୍ଯ୍ୟକ୍ରମରେ ସମସ୍ତେ ଯୋଗଦାନ କରନ୍ତୁ।
ବହୁ ବର୍ଷର ସାଙ୍ଗ ମୁଁ ତାର। ଦୁଃଖ, ଗରିବଙ୍କର ଦୁଃଖ ସେ ବୁଝିପାରେ। ଦୁଃଖୀ ମଣିଷଟିଏ ସିଏ। ତାର ଅମର ଆତ୍ମାର ସଦ୍ଗତି ପାଇଁ ଆଜି ଆମେ ଏ ସ୍ମୃତି ସଭା କରୁଛୁ। ଭାବୁଛି ଆପଣମାନେ ବି ଏଥିରେ ସହଯୋଗ କରିଛନ୍ତି। ଏତିକି କହି ଧନ୍ୟବାଦ।
ତାଙ୍କ ସହିତ କିଛି ଅନୁଭୂତି ଆପଣଙ୍କ ହେଲା କି କିଛି ସାଙ୍ଗ ହିସାବରେ?
କ'ଣ ଅନୁଭୂତି? ଅନୁଭୂତି ତ କହିଲେ ଗୋଟେ ହିଷ୍ଟ୍ରି, ଇତିହାସ, 40 ବର୍ଷର।